ପିଲାମାନେ, କ୍ଲାସିକ୍ ଷ୍ଟୋରିର ଆଉ ଗୋଟେ ଭିଡ଼ିଓକୁ ତୁମକୁ ସ୍ୱାଗତ। ତ ପିଲାମାନେ, ଆମ ପାଖକୁ କୋଶ୍ଚିନ୍ ପେପରର ଆସିଯାଇଛି। ତୁମେ ଏଇ କୋଶ୍ଚିନ୍ ପେପର ଚାଲ ପଢ଼ିବା ଆଉ ଆନ୍ସର୍ ସହିତ ଏଇ କୋଶ୍ଚିନ୍ ଯେତିକି ବି ଦେଇଛି ତାର ଆନ୍ସର୍ ସହିତ ଆମେ ପ୍ରାକ୍ଟିସ୍ କରିବା। ତ ଚାଲ, ଫାଷ୍ଟରୁ ତୁମେ ଏଇଟା ଆ ବିଷୟରେ ଜାଣିଥିବ, ମୁଁ ତାକୁ ଆହୁରି ବେଶୀ କହିବାକୁ କିଛି ଚାହୁଁନି। ଆମେ ଡାଇରେକ୍ଟ ଚାଲ କୋଶ୍ଚିନ୍ ଉପରକୁ ଦେଖିବା, କ'ଣ କ'ଣ କୋଶ୍ଚିନ୍ ଆମ ପରୀକ୍ଷାରୁ ଆସିବ ସପ୍ତମ ଶ୍ରେଣୀ ଇଂଲିଶରେ। ଫାଷ୍ଟ ଦେଖ, ତୁମକୁ ଏଇଟା ଗୋଟେ ପାରାଗ୍ରାଫ ଦେଇଥିବ ବିର୍ସା ମୁଣ୍ଡାରେ, ଯେଉଁଟା ମୁଁ ତୁମକୁ ପଢ଼ିଥିଲି ଆଗରୁ ବିର୍ସା ମୁଣ୍ଡା ଚାପ୍ଟରଟା। ସେଇ ଚାପ୍ଟରରେ ପାରାଗ୍ରାଫ ଦେଇଥିବ, ପାରାଗ୍ରାଫ ପଢ଼ିକି ତୁମେ ତା ଆନ୍ସର୍ କରିବ। ତ ଚାଲ, ଫାଷ୍ଟର ଆନ୍ସର୍ କ'ଣ ହେବ? What is the paragraph about? Answer ହେବ, the paragraph is about Birsa Munda and his family background and his life. Second, when was he Birsa Munda born? ଏଇଠି ଦେଖ ଲେଖା ହେଇଛି 1875, ବିହାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Why did the landlord get angry with Birsa? Answer ହେବ, the landlord got angry with Birsa because he was reading a book instead of watching the cow. ତାପରଟା, why could not he continue his study? Answer ହେବ, he could not continue his study because of his poverty. ସେ ଗରିବ ଥିବାରୁ ତାଙ୍କ ଷ୍ଟଡ଼ିକୁ କମ୍ପ୍ଲିଟ୍ କରିପାରିନଥିଲେ। ତାପରଟା, which habit of Birsa do you like? ଏଇଟା ତ ତୁମେ ମନକୁ ଲେଖିବ, ତଥାପି ମୁଁ ତା ଆନ୍ସର୍ଟା କହିଦେଉଛି କ'ଣ ହେବ। I like Birsa love, sorry, I like Birsa's love for learning and reading even when he was very young and working. ତାପରଟା ଦେଖ, ଏଇଟା ତୁମକୁ ଆହୁରି ଗୋଟେ ପାରାଗ୍ରାଫ ଦେଇଛି ମିଷ୍ଟର ଇନ୍ଦ୍ରଜିତ ବିଷୟରେ। ତାର ଏଇଠୁ ଦେଖି ପାରାଗ୍ରାଫଟା ପଢ଼ିକି ତା ଆନ୍ସର୍ଟା ଲେଖିବ। ତ ଚାଲ, ମୁଁ ଆନ୍ସର୍ କହିଦେଉଛି, ତୁମେ ଜଲ୍ଦି ଜଲ୍ଦି ଖାତାରେ ଲେଖିଦିଅ। ଏ ଭିଡ଼ିଓଟା କେତେବେଳେ ବି କଟି ଯାଇପାରେ, ତଥାପି ମୁଁ ତୁମକୁ ଯେତିକି ବି କୋଶ୍ଚିନ୍ ଦେଇଛି ତାକୁ ପ୍ରାକ୍ଟିସ୍ କରିଯା, ତୁମର 100% ସିଓର ଏଇଥିରୁ ହିଁ ଆସିବ। ତାପରଟା, who are there in this passage? Answer ହେବ, the passage mention two people. First ହେଲା ଦେଖ ମିଷ୍ଟର ଇନ୍ଦ୍ରଜିତ, ଆଉ ଗୋଟେ ହେଲେ ଦ ଜେଣ୍ଟଲମ୍ୟାନ୍। ଏଇଠି ଦେଖ ଲେଖା ହେଇଛି ଆଣ୍ଡ ଏ ଜେଣ୍ଟଲମ୍ୟାନ୍। ଜେଣ୍ଟଲମ୍ୟାନ୍ ମାନେ ଭଦ୍ରଲୋକ। ତାପରେ, how was Mr. Indrajit Sahu walking along the road? Answer ହେବ, he was walking along a busy road, spinning his walking stick round and round he in his hand while trying to look important. ତାପର ନମ୍ବରଟା C number, who object his walking? Answer ହେବ, a gentleman walking behind him object to his action. ତାପରଟା, was Mr. Indrajit polite? Why? Answer ହେବ, no, he was not polite. Instead of accepting the gentleman responsible request to stop spinning the stick in public place, he argued with him. ତାପର ନମ୍ବରଟା, ଇ ନମ୍ବରଟା, why does he in the last refers to? Answer ହେବ, in this last sentence he refers to the police officer ବା gentleman। ଆଉ ତାପର ନମ୍ବରଟା ଏଇଠି ଦେଖ, ତୁମର ସିଲଭର ଚାପ୍ଟରର ପୋଏମଟା ଆସିଛି। ଏଇଥିରୁ ତୁମେ କୋଶ୍ଚିନ୍ ଆନ୍ସର୍ କରିବ। ତଳେ ଦେଖ ଦେଇଥିବ, ମୁଁ ଓଲଟେଇ ଦେଉଛି। ଏଇ ଦେଖ, ଏଇଠି ଦେଖ, ତା କୋଶ୍ଚିନ୍ ଦେଇଛି, ତା ଦେହରୁ ଆନ୍ସର୍ କରିବ। ଫାର୍ଷ୍ଟ କୋଶ୍ଚିନ୍ ହେଲା, what is the poem about? Answer ହେବ, it is about how moonlight likes everything look like in its is made of silver at night. ତାପରଟା, who walk at the night? Answer ହେବ, the moon walk at the night. ତାପରଟା C number, where does the moon beam fall? ଜହ୍ନର କିରଣ କେଉଁଠି ପଡ଼େ? The answer ହେବ, the light fall on the trees, the windows, the roof and the dog sleep in his kennel. ତାପରଟା D number, find the word from the poem rhyme with catch. ଏଠି ଦେଖ, ତୁମ ଖୋଜିବା କେଉଁଠି ଦେଇଛି କ୍ୟାଚ୍। ଦେଖ ଲାଗା, ଦେଖ ଦେଇଛି ଦ୍ୟାଚ୍, ଏଇଟା ହିଁ ହେବ ଆନ୍ସର୍। ଆକୁ ପୁରା ୱାର୍ଡ଼ ଲେଖିବ, the word is thatch. ତାପରେ ଇ ନମ୍ବରଟା, give a title to the poem. ଏଇଟା ଦେଖ, ମୁଁ ମୋ ତମେ ମନକୁ ବି ଚାହିଁଲେ କିଛି ବି ଦେଇପାରିବ। ମୁଁ ଆର ଆମେ ଟାଇଟଲ୍ ଦେବା The Silver Moon, The Silver Moon.
ଏଇ ଟାଇଟେଲଟା ତୁମକୁ ଭଲ ଲାଗିବ। ଦେଖ, ପରୀକ୍ଷାରେ ଯେଉଁମାନେ ଲେଖିବ, ଏଇ ଟାଇଟେଲଟା ଦେବ, ଭଲ ଲାଗିବ ଆଉ ଅଧିକା ମାର୍କ ବି ଆସିବ। ତାପରଟା ଦେଖ, ଏଇଠି ଆହୁରି ଗୋଟେ ପୋଏମ୍ଟା ଦେଇଛି, ଆକୁ ପଢ଼ିକି ତୁମେ କୋଶ୍ଚିନ୍ ଆନ୍ସର୍ଟା କରିବ। ଚାଲ, ଆମେ କୋଶ୍ଚିନ୍ ଆନ୍ସର୍ ଡାଇରେକ୍ଟ ଦେଖିବା। ଏଠି ଆହୁରି ବି ଅଧା ପୋଏମ୍ଟା ଦେଇଛି। You in the poem refers to dash. ଏଇଠି ଆନ୍ସର୍ ହେବ the reader. Life is full of dash. Answer ହେବ ମାଉଣ୍ଟେନ୍। ତାପରଟା, find the word from the poem that means continue. ଏଇଠି ଦେଖ ଲେଖା ହେଇଥିବ କିପ୍ ଅନ୍, କିପ୍ ଅନ୍, ଏଇଟା ହେବ ଆନ୍ସର୍ କଣ୍ଟିନ୍ୟୁର। ତାପରେ ଇ ନମ୍ବରଟା ଦେଖିବା। How can be on the top one can be on the top? ତାପରଟା ହେବ ବାଇ ନେଭର ଷ୍ଟପିଂ। ଏଇଠି ଦେଖ, ଛାଡ଼ ନାହିଁ, ମୁଁ ତଥାପି ଏଇଠୁ ଲେଖିଦେଉଛି, ତୁମେ ତାକୁ ଡାଇରେକ୍ଟ ଲେଖିଦିଅ। ଆନ୍ସର୍ ହେବ by never stopping and refusing to give up even when facing big or small problem. ତାପରଟା ଏଇଠି ଦେଖ, କିଛି ଡିଟେଲ୍ସ ଲେଖା ହେଇଛି ବିଜୁ ପଟ୍ଟନାୟକ ବିଷୟରେ। ତୁମେ ଆକୁ ମନେ ରଖିକି ତଳେ ଯେଉଁ ପାରାଗ୍ରାଫ ଦେଇଛି ବା କୋଶ୍ଚିନ୍ ଦେଇଛି, ତାକୁ ଆନ୍ସର୍ଟା କରିବ। ତ ଫାଷ୍ଟ ଆନ୍ସର୍ ହେବ, ବିଜୁ ପଟ୍ଟନାୟକ କେବେ ଜନ୍ମ ହୋଇଥିଲେ? ଏଇଠି ଦେଖ ଲେଖା, ସେପଟେ ଦେଖ, ଏଇଠି କୁଆଡ଼େ ଗଲା? ଏଇଠି ଦେଖ ଲେଖା ହେଇଛି 5/3/1969, 60 16 answer ହେବ। ତାପରଟା ତାଙ୍କ ବାପା ଇନ୍ ଡ୍ୟାସ୍। ଆନ୍ସର୍ ଦେଖ, ପ୍ଲେସ୍ ଅଫ୍ ବାର୍ଥ ଲେଖା ହେଇଛି କଟକ। ଏଠି ଲେଖିଦେବ CUTTACK, Cuttack. ତାଙ୍କ ଫାଦରର ନାଁ ଦେଖ, ଏଇଠି ଲେଖା ହେଇଛି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ଏଇଠି ଲେଖିଦେବ। ଆଣ୍ଡ his mother name ହେଇଛି, ଏଇଠି ଦେଖ ଲେଖା ହେଇଛି ଆଶାଲତା ପଟ୍ଟନାୟକ। He was a founder of, founder ଦେଖ ଏଇଠି ଲେଖା ହେଇଛି କଳିଙ୍ଗ ଟ୍ୟୁବ୍ ଆଣ୍ଡ ଉତ୍କଳ ଏୟାରଲାଇନ୍ସର founder. He got dash title and died on 17/4/1907. Answer ହେବ ସନ୍ ଅଫ୍ ସଏଲ୍। ଏଇଠି ଦେଖ ଲେଖା ହେଇଛି ସନ୍ ଅଫ୍ ସଏଲ୍, ଏଇଠି ଲେଖିଦେବ ସନ୍ ଅଫ୍ ସଏଲ୍। ତାପର ନମ୍ବରଟା ଏଇ ଦେଖ ଲେଖା ହେଇଛି, 6 ନମ୍ବର ଲେଖା ହେଇଛି ମାଇ ଫୁଡ଼୍ ହବିଟ୍ ଆଉ ନହେଲେ ମାଇ ଡେଲି ଲାଇଫ୍। ଏଇଟା ତୁମେ ମନକୁ ଚାହିଁଲେ ଲେଖିପାରିବ, ନହେଲେ କମେଣ୍ଟ କରିଦେବ, ମୁଁ ତା ଆନ୍ସର୍ ବି ଲେଖିଦେବି। ଏଇଟା ବେସିକାଲି ତୁମ ଜୀବନର ଚର୍ଚ୍ଚା, ମାନେ ତୁମେ କେତେବେଳେ ଉଠୁଛ? I wake up 5 AM. ତାପରେ then I go to toilet, then I go brush, then I go to school. ଏଇ ବିଷୟରେ ଲେଖିବ। ଯଦି ନ ଆସିବ, ମୁଁ ତାକୁ ମୋତେ କମେଣ୍ଟ କରିବ, ମୁଁ କମେଣ୍ଟରେ ଲେଖିଦେବି। ତାପର ନମ୍ବରଟା, arrange of the following sentence in proper word and meaningful story. ଏଇଠି ଦେଖ ଲେଖା ହେଇଛି। ଫାଷ୍ଟ ଦେଖ, ଆମ ଏଟା ଆନ୍ସରଟା ଦେଖିବା। ଫାଷ୍ଟ ତୁମକୁ କ'ଣ ଲାଗୁଛି? ଫାଷ୍ଟ ଦେଖ ହେବ once there was a dog name Tipu, ଏଇଟା ଫାଷ୍ଟ ଲେଖିବ। ତାପର ନମ୍ବରଟା ହେବ one day Tipu saw a snake in the house, ଏଇଟା ସେକେଣ୍ଡ ହେବ। ଦେଖ, ମୁଁ ଆଉ ଫାଷ୍ଟ ଲେଖିଦେଉଛି। ଏଇଟା ହେବ ଫାଷ୍ଟ। ତାପରଟା ଫୋର୍ ନମ୍ବରଟା ହେବ ସେକେଣ୍ଡ, ୱାନ୍ସ there ଏଇଟା ହେବ ସେକେଣ୍ଡ। ତାପରଟା ହେବ he started barking at the snake, ଏଇଟା ଫାଷ୍ଟ ହେବ ଥ୍ରୀ। ତାପରେ ତିନି ନମ୍ବରଟା ହେବ, ତାପରେ ୱାନ୍ ଡେ ଟିପୁ, ତାପରେ Tipu master woke up and kill the snake, ଏଇଟା ହେବ ଫୋର୍ ନମ୍ବରରେ। ଲାଷ୍ଟଟା ହେବ ଫୋର୍, ତାପରଟା ଥ୍ରୀ, ତାପରଟା ହେବ ଲାଷ୍ଟ। ଏଇଟା ଲେଖା ହେବ the master love Tipu more from the day, ଏଇଟା ସବା ଲାଷ୍ଟକୁ ଲେଖିବ। ଏଇଟା 5 ନମ୍ବର ହେବ। 8 ନମ୍ବରରେ ଦେଇଛି Smita sing Odia bhajan, rewrite the sentence using no. Answer ହେବ Smita does not sing Odia bhajan. ଷ୍ଟଡ଼ିର past form ହେବ ଷ୍ଟଡ଼ିଜ୍। ଦେଖ ଲେଖିଦିଅ studied, STUDIED, studied answer ହେବ। ଏଇଠି ଦେଖ ଲେଖା ହେଇଛି, ଆକୁ ଆରେଞ୍ଜ କରିବ। ଆନ୍ସର୍ ହେବ regular, REGULAR, answer ହେବ ରେଗୁଲାର। ଏଟାକୁ ଠିକ୍ କରି ଲେଖିବ। ତାପର ନମ୍ବରଟା ଦେଖ ଲେଖା ହେଇଛି fill in the blanks. ଫାର୍ଷ୍ଟଟା ହେବ ଇନ୍, ତାପରଟା ହେବ ୱିଥ୍।
ଏଇ ଦେଖ, ସରିଗଲା। ତାପରେ 9 ନମ୍ବରଟା ତୁମେ ଇନଫର୍ମେସନ୍ ଦେଇଛି, ତାକୁ ଆରି ଅନୁସାରେ ଲେଖିବ। ପିଲାମାନେ, ଏଇଟା ଫାଷ୍ଟ ଦେଖ, ଲେଖ ଫାଷ୍ଟ ଆନ୍ସର୍। ଏଇଠି ଦେଖ, first development of the children park, what is the project name, ଫାଷ୍ଟରେ ଅଛି। ତାପରେ ସେକେଣ୍ଡ ନମ୍ବରଟା ହେଲା where is the park located? ଏଇ ସେକେଣ୍ଡରେ ଲେଖା ହେଇଛି ଟାଉନ୍ ଡେଭଲପମେଣ୍ଟ ଅଥରିଟି। ତାପରଟା what is estimated cost? ଏଇଠି ଦେଖ, ଲେଖା ହେଇଛି ଥାର୍ଡ଼ ନମ୍ବରରେ 3,50,000। ସବୁ ଲାଇନ୍ ବାଇ ଲାଇନ୍ ଲେଖା ହେଇଛି, ତୁମେ ଖାଲି ଲେଖିଦେବ। ତାପରଟା what is the area of the park? ଏ ଲେଖା ହେଇଛି 3 ଏକର୍ସ। ଲାଷ୍ଟକୁ ଲାଇନ୍ ବାଇ ଲାଇନ୍ ଲେଖା ହେଇଛି, ତୁମେ ତାକୁ ଲେଖିଦେବ। ତାପର ନମ୍ବରଟା the sun give us light, the moon give us light. Join two sentence using and. The answer ହେବ the sun and moon give us light. ତାପର ନମ୍ବରଟା the lion is ferocious, the tiger is equally ferocious. Join the two sentences using as. Answer ହେବ the tiger is as ferocious as the lion. ତାପର ନମ୍ବରଟା arrange the jumbled word to make meaningful sentence. Answer ହେବ kangaroo are really wonderful. First kangaroo ଲେଖିବ, ତାପରେ ଆର୍ ଲେଖିବ, ତାପରେ ରିଏଲି ଲେଖିବ, ତାପରେ ୱାଣ୍ଡରଫୁଲ୍ ଲେଖିବ, ସରିଯିବ। ତାପରେ circle the odd number in the series. Answer ହେବ lake. Join the two word ସେପଟେ ଅଛି। Join two words, make meaningful words. Well plus come, welcome. Help plus full, helpful. ଏଇଠି ଦେଖ, ସରିଯାଉଛି। ପିଲାମାନେ, ଯେଉଁଟା ବି ତୁମର ଡାଉଟ୍ ଅଛି, ତୁମେ ମୋତେ କମେଣ୍ଟରେ ପଚାରି ପାରିବ, ମୁଁ ତା ଆନ୍ସର୍ ବି ଦେଇଦେବି।